ଆରମ୍ଭ ହୋଇଛି ଅଲିଭ ରିଡ୍ଲେ କଇଁଛଙ୍କ ପ୍ରଜନନ ଋତୁ। ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡ୍ଲେ କଇଁଛ ଆଗମନ କରୁଛନ୍ତି ଓଡ଼ିଶା ଉପକୂଳକୁ। ଆଉ ସେମାନଙ୍କ ସୁରକ୍ଷା ପାଇଁ ଲାଗୁ ହୋଇଛି ସାମୁଦ୍ରିକ କଟକଣା। ନଭେମ୍ବର 1ରୁ ମେ ମାସ ଶେଷ ପର୍ଯ୍ୟନ୍ତ 7 ମାସ ପାଇଁ ବନ ବିଭାଗ ପକ୍ଷରୁ ଜାରି କରାଯାଇଛି କଟକଣା। ଏହି ସମୟ ମଧ୍ୟରେ ଉପକୂଳଠାରୁ 5 କିଲୋମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଜୋନ୍ ଘୋଷଣା କରାଯାଇଛି। ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗା ଇତ୍ୟାଦି ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହି ସମୟ ମଧ୍ୟରେ କଇଁଛଙ୍କ ପ୍ରଜନନ ଓ ଅଣ୍ଡା ଦେବା ପରେ ସେଥିରୁ ଛୁଆ ଫୁଟି ପୁଣି ସମୁଦ୍ରକୁ ଫେରିଯିବେ।
ଗିଲ୍ ନେଟ୍ ମାନେ ଆମର ଯେଉଁ ଲୋକାଲ ଯେଉଁ ମତ୍ସ୍ୟଜୀବୀ ମାନେ ଯେଉଁ ଗିଲ୍ ନେଟ୍ ବ୍ୟବହାର କରିଦେଉଛନ୍ତି, ସେଇଟା ଗିଲ୍ ନେଟ୍ରେ ସେ କ'ଣ ହେଉଛି, ସେ ମରିଯାଉଛନ୍ତି। ସେ ଯେଉଁ କଇଁଚ ମାନେ ଯେଉଁ ଆମର ଆସୁଛନ୍ତି, ସେ ଗିଲ୍ ନେଟ୍ ବ୍ୟବହାର ନ କରିବା ପାଇଁ, ଗିଲ୍ ନେଟ୍ ଆଉ ରିଙ୍ଗ ଜାଲ ସେଇଟା ନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ, ମତ୍ସ୍ୟ ବିଭାଗ ଓ କୋଷ୍ଟଗାର୍ଡ ପକ୍ଷରୁ 7 ମାସ ପାଇଁ ମିଳିତ ପାଟ୍ରୋଲିଂ କରାଯିବ। ସେଥିପାଇଁ ପୁରୀ ଜିଲ୍ଲାରେ 14ଟି ଅନସୋର ଓ ଗୋଟିଏ ଅଫସୋର କ୍ୟାମ୍ପ ଖୋଲାଯାଇଛି, ଯେଉଁଠି କର୍ମଚାରୀମାନେ ଦିନରାତି ପହରା ଦେଉଛନ୍ତି। ତେବେ ଏହି ସାମୁଦ୍ରିକ କଟକଣା ସିଧାସଳଖ ପ୍ରଭାବ ପକାଉଛି ମତ୍ସ୍ୟଜୀବୀମାନଙ୍କ ପେଟପାଟଣା ଉପରେ। ଜୀବିକା ହରାଉଥିବାରୁ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି ସେମାନେ। ହେଲେ କ୍ଷତିଗ୍ରସ୍ତ ପରିବାରଙ୍କୁ ଚିହ୍ନଟ କରି 5000 ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ମିଳିନାହିଁ।
ଆମେ ଯେଉଁ ଗ୍ରାଉଣ୍ଡରେ ମାଛ ଧରୁଛୁ, ବର୍ତ୍ତମାନ ସେ ଗ୍ରାଉଣ୍ଡରେ ବୋଟ, ଟ୍ରଲର ମାଛ ଏବେ ଧରୁଛନ୍ତି, କିନ୍ତୁ ପ୍ରକୃତ କଇଁଚ କେଉଁମାନେ ମାରୁଛନ୍ତି ସେଗୁଡ଼ାକ ସଠିକ ରିପୋର୍ଟ ବର୍ତ୍ତମାନ ମିଳିପାରୁ ନାହିଁ। ଯେବେ ସଠିକ ରିପୋର୍ଟ ନ ମିଳିପାରେ ସତ ଆମ ମତ୍ସ୍ୟଜୀବୀ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଠିକ୍ ଭାବରେ ବର୍ତ୍ତମାନ ଆମେ ସେଗୁଡ଼ାକ ଗତାଗତ କରିପାରୁନାହୁଁ।
ମୋର ଦାବି ହେଉଛି, କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀମାନେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, କଇଁଚ ସୁରକ୍ଷା ପାଇଁ ତାଙ୍କୁ ତୁରନ୍ତ ଯେଉଁ 16,000 ଚିହ୍ନଟ କରିଛନ୍ତି, ସେ 16,000କୁ ତୁରନ୍ତ ତାଙ୍କ କ୍ଷତିପୂରଣ ବାବଦ ଯେଉଁ 5000 ଟଙ୍କା ଦେବା ପାଇଁ ବ୍ୟବସ୍ଥା ରଖିଛନ୍ତି, ତାଙ୍କୁ ତୁରନ୍ତ ଯୋଗାଇ ଦେବା ଆବଶ୍ୟକ। ଯଦି ସେମାନଙ୍କୁ ଯୋଗାଇ ନ ଦିଆଯାଏ, ତାହେଲେ ଏଇ ଯେଉଁ ଯୋଜନାରେ କିଛି କାର୍ଯ୍ୟକାରୀ ହେଲାନି ବୋଲି ଆମେ ଅନୁଭବ କରିବୁ।
ଗୋଟେ ପଟେ ସରକାର ଅଲିଭ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ ତତ୍ପରତା ପ୍ରକାଶ କରୁଥିବା ବେଳେ ଅନ୍ୟପଟେ ସମୁଦ୍ରରୁ ମାଛ ମାରି ପରିବାର ଚଳାଉଥିବା ମତ୍ସ୍ୟଜୀବୀଙ୍କ ଜୀବିକା ହୋଇପଡ଼ିଛି ବିପନ୍ନ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।